ଧନୁଯାତ୍ରା ପାଇଁ କମ୍ପୁଛି ମଥୁରା ନଗରୀ ସାଜିଥିବା ବରଗଡ଼ ସହର। ନିଜ ରାଜୁତିରେ ସାରା ମଥୁରାକୁ ଥରହର କରି ପକାଉଥିବା ମହାରାଜ କଂସ ନିଜେ ବିଚଳିତ। କଂସାସୁରକୁ ଘାରିଛି ନିଜର ମୃତ୍ୟୁ ଭୟ। ସେପଟେ ଗୋପପୁରରେ କଂସ ପ୍ରେରିତ ରାକ୍ଷସ ରାକ୍ଷସୀଙ୍କ ନିଧନ ହୋଇଛି ଶ୍ରୀକୃଷ୍ଣଙ୍କ ହାତରେ। ଆଜି ପଞ୍ଚମ ଦିବସରେ କଂସଙ୍କ ଦିଗ୍ବିଜୟ ସହ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା କାଳିଆ ଦଳନ ଦୃଶ୍ୟ ଅଭିନୀତ ହେବ। ତ କିଭଳି ଚାଲିଛି ଧନୁଯାତ୍ରା, ଅଧିକ ସୂଚନା ପାଇଁ ବରଗଡ଼ରେ ଅଛନ୍ତି ଆମ କଣ୍ଟାମାଲ ରିପୋର୍ଟର ଭାର୍ଜନ ପ୍ରଧାନ। ଭାର୍ଜନ, ଆଜି ପଞ୍ଚମ ଦିବସ, ପଞ୍ଚମ ଦିବସରେ କିଭଳି ଚିତ୍ର, କିଭଳି କଥା, କିଭଳି ଦୃଶ୍ୟ ଅଭିନୀତ ହେବାକୁ ଯାଉଛି ଏବଂ ଏବେକାର ମାହୋଲ କଥା କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ବେଶ ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ସନ୍ଧ୍ୟା ହେଲେ ଶହ ଶହ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି ଏବଂ ଦିନବେଳା ମଧ୍ୟ ଏଠାରେ ଯେଉଁ ହସ୍ତତନ୍ତ୍ର ମେଳା ଅଛି, ସେଠାରେ ଲୋକମାନେ ଆସିକି ତାଙ୍କର ଦେଖିବା ସହିତ କିଣାବିକା କରୁଛନ୍ତି। ତ ସିଧାସଳଖ କିଛି ଦର୍ଶକ ଅଛନ୍ତି, ପଚାରିବା କେମିତି ବୁଲାବୁଲି କରୁଛ, ଧନୁଯାତ୍ରା କେମିତି ମଜା ନେଉଛ?
ଧନୁଯାତ୍ରା ତ ଆମର ସହର ଲାଗି ଯେନ୍ତା କରି ଦେଖବାର୍ କେ ଗଲେ ଗୋଟେ ପରବ ଏ, ଆଉ ଧନୁଯାତ୍ରାର ମଜା କହିଲେ ନା ସରେ। ତ ଏଇଟା 10 ଦିନ ଲାଗି ଚାଲସି। ଆଜି ଯଦି ଦେଖମାର୍ କେ ପାଇମା ବେଲେ ଆପଣ ଗୋପପୁରରେ ଦେଖବାର୍ କେ ପାଇବେ କାଳିୟ ଦଳନ ହେବା, କୃଷ୍ଣଙ୍କର ଲୀଳା ଖେଲା ହେବା। ତାପରେ ଇଆଡ଼େ ମଥୁରା ନଗରୀରେ କଂସଙ୍କର ଆବିର୍ଭାବ ଧୀରେ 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 ବୃଦ୍ଧି ପାଉଛେ। ତାପରେ ତାର ସାଙ୍ଗେ ସବୁ ପ୍ରକାରର ପଲିଶ୍ରୀ ମେଳା ଅଛି, ସମ୍ବଲପୁରୀ ଉପରେ, ହ୍ୟାଣ୍ଡଲୁମ୍ ଉପରେ ଅଛି, ସବୁ ଜିନିଷର ଆପଣ ମଜା ଉଠେଇ ପାରବେ। ଧନୁଯାତ୍ରା କେ ଆସୁନ୍ ଆମର ବରଗଡ଼ କେ।
ପକେ ଯାହା ପୁରାପୁରି ବୁଲାବୁଲି କରୁଛନ୍ତି, ଆପଣ କହିବେ କେନ୍ତା ମଜା ଲାଗୁଛେ ଏଇନେ ଆସିକରି ଟିକେ କହିବେ।
हिंदी, सॉरी।
बोलिए कि कैसा लगता है धनुयात्रा?
बहुत ज़्यादा अच्छा। एक्चुअली ये है कि हम लोग अभी बाहर रह रहे हैं, बट ये हमारा खुद का होम टाउन है, तो हम लोग स्पेशली इस चीज़ को अटेंड करने आए हैं क्योंकि ये हमारे सिटी की प्राइड है एंड हम लोग नहीं, हमारे फ्रेंड्स को भी इनफैक्ट लेके आए हैं, तो बहुत ज़्यादा फन है।
ତୁମେ କୁହ, କେମିତି ବୁଲାବୁଲି କରୁଛ?
मैं भी यहाँ पे 10 दिन बहुत मज़े कर रही हूँ। मैं पढ़ती अभी बैंगलोर पे हूँ, पर मैं रहती यहीं पे हूँ और मैं यहाँ छुट्टी मनाने आई हूँ और यहाँ मेरे को बहुत मज़ा आ रहा है।
ନିଶ୍ଚିତ ପକ୍ଷେ ଶୁଣୁଥିଲେ ପ୍ରତିକ୍ରିୟା। ଆମ ସହିତ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, କହିବେ କଂସ ଦରବାରରେ କେମିତି ଚାଲିଛି ଏବଂ ଆପଣ କେମିତି ବୁଲାବୁଲି କରୁଛନ୍ତି?
ସମସ୍ତଙ୍କୁ 77ତମ ଧନୁଯାତ୍ରା ଉଧେ ଗୁର୍ଦୁଟେ ଶୁଭେଚ୍ଛା। ପହଲା ତ ମୁଇଁ କହମି, ଯାର୍ ଲାଗି ଆଜି ମୁଇଁ କହିପାରୁଛେ ବରଗଡ଼େ ହେସି ମୋର୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତାର ପାହାତଲେ ଆମର୍ ମୁଡ଼ିଆ, ତାର ପାହାତଲେ ଆମର୍ ମୁଡ଼ିଆ। ପ୍ରକୃତରେ ଆଜ୍ଞା, ଖୁଲା ମଞ୍ଚ ଥି 10 10 ଦିନ ତକ୍ ବିଶ୍ୱର କେହେନ୍ସି ଜାଗା ଥି ନାଇଁ ହେବାର୍ କି ନାଇଁ ହୁଏ ବି, ଏଡ଼େ ସୁନ୍ଦର ଧନୁଯାତ୍ରା ବାଗିର କାର୍ଯ୍ୟକ୍ରମ 77 ବରଷ ଧରି କରି ଯେନୁ ହେଇ ସାରିଲାନ। ଆଉ ମୁଇଁ ନିଜକୁ ବରଗଡ଼ିଆ ହିସାବେ ବହୁତ ଗର୍ବିତ ମନେ କରସି ଯେ ଆମର୍ ସହର ଥି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ। ଇତାନୁ ବଡ଼ କଥା ଆଉ କାଣା ଅଛି?
ନିଶ୍ଚିତ ପକ୍ଷେ କେବଳ ବରଗଡ଼ ସହରରେ ସୀମିତ ହୋଇନାହିଁ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛି। ତ ନିହାତି ପକ୍ଷେ ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି, କେମିତି ଦେଖୁଛନ୍ତି?
ନିଜର ଘରଟା ତ ଆମର ସୋନପୁର, ଆଉ ମୁଇଁ ତ 15 ବର୍ଷ ହେଲାନ ଦେଖି ଆସୁଛି। ଏ ବର୍ଷ ବହୁତ ସୁନ୍ଦର ହେଇଛି, ରଙ୍ଗମହଲ ହେଲା ଆଉ ବୈନିକାର ଯେନ୍ଟା ବି ଷ୍ଟଲ୍ ମାନ ଲାଗିଛି, ଯେତିକି ବି ସଜା ହେଇଛି, ବହୁତ ସୁନ୍ଦର ହେଇଛି, ଦେଖବାର ବହୁତ ମଜା ରହୁଛି।
ଆମ ସହିତ ଆଉ କିଛି ମହିଳା ଅଛନ୍ତି। ମ୍ୟାଡ଼ାମ, କହିବେ, ବୁଲୁଛନ୍ତି, ଦେଖୁଛନ୍ତି, କ'ଣ ଏଥର ଧନୁଯାତ୍ରା କେମିତି ମଜା ଲାଗୁଛି?
ବହୁତ ଭଲ ଲାଗୁଛେ। ଆଉ ବରଗଡ଼ଟା ଆମର ବରଗଡ଼ ବାଇ ନାଇଁ ଲାଗବାର୍, ମଥୁରା ବାଇ ଲାଗୁଛେ। ଆଉ ଅମାପାଲିଟା ଗୋପୁର ବାଇ ଲାଗୁଛେ। ଆଜି କାଲିୟ ଦଲନ ହେବା, ତ ଆମେ କାଁ କରୁଛୁ, ଆମେ ଅମାପାଲିର ଆଜି ଇନରଟା ଗଲେ ଫେର୍ ସେନ୍କେ ଯିବାର୍ ଲାଗି ଆମର ଆଗ୍ରହ ହଉଛେ। ଆଉ ହଜି ଯାଇଛୁଁ, ତାର୍ ମାନେ ଆମେ ଆହାଦେ ମଥୁରା ଥି ଗୋପୁର ଥି ହଜି ଯାଇଛୁଁ।
ଆପଣ କ'ଣ କହିବେ ଆଜ୍ଞା, କେମିତି ଏ ବର୍ଷ ଧନୁଯାତ୍ରା କେମିତି ମଜା ଲାଗୁଛି?
ଆକ୍ଚୁଆଲି ଆନନ୍ଦର ସୀମା ନାଇଁନ। ଆମେ ଆମର ସେନୁ ଆଜି କାଲିଆ ଦଲନ ହେବା, ହେଥିରେ ଇନୁ କାମ ପଠେଇ ଯାଇକରି ଫିର୍ ସେନ୍କେ ଆଟେଣ୍ଡ କର୍ମୁ। ଖୁସିର କିଛି ସୀମା ନାଇଁନ, କଥାରେ କହି ନାଇଁ ଯାଇପାରେ।
ନିଶ୍ଚିତ ପକ୍ଷେ ମଥୁରା ନଗରୀ ସାଜିଛି ବରଗଡ଼ ସହର ଏବଂ ଏପଟେ ଅମ୍ବାପାଲି ସାଜିଛି ଗୋପପୁର। ତ ନିହାତି ଉଭୟ ସ୍ଥାନରେ ଖଚାଖଚ ଭିଡ଼ ରହୁଛି ଏବଂ ଦିନବେଳା ମଧ୍ୟ ଏଇ ଧନୁଯାତ୍ରା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ତଥା ରାଜ୍ୟରୁ ମଧ୍ୟ ବିଭିନ୍ନ ଦର୍ଶକ ଆସୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ କ'ଣ କହିବେ ଆଜ୍ଞା, କେମିତି ମଜା ନେଉଛନ୍ତି ଦର୍ଶକ?
ଦେଖନ୍ତୁ, ବର୍ତ୍ତମାନ 11 ଦିନ ପାଇଁ ବରଗଡ଼ ପୁରା ସହର ପାଲଟି ଯାଇଛି ମଥୁରା ଆଉ ଅମ୍ବାପାଲି ପାଲଟିଛି ଗୋପପୁର। ଆଉ ଯେଉଁ ଦୁଇ ସହର ମଝିରେ ଯେଉଁ ନଦୀଟା ଅଛି, ଜିରା ନଦୀ, ସେ ବର୍ତ୍ତମାନ ଯମୁନା ନଦୀରେ ପରିଣତ ହେଇଛି ଏବଂ ଉଭୟ ସହରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଲୋକମାନେ ନିଜେ ଅନୁଭବ କରୁଛନ୍ତି ଯେ ଉଭୟ ପାର୍ଶ୍ୱରେ ସେମାନେ ମାନେ ପୁରା ଦ୍ୱାପର ଯୁଗକୁ ଫେରି ଯାଇଛନ୍ତି। ଏବଂ ଯେହେତୁ ଏଇଟା ଗୋଟେ ମୁକ୍ତାକାଶ, ଆମର 22ଟି ମଞ୍ଚରେ ଏଇ ଯାତ୍ରା ଅଭିନୀତ ହେଉଛି, ତେଣୁ ଏହାର ବହୁତ ଗୁଡ଼ିଏ ବିଶିଷ୍ଟତା ରହିଛି। ଆମ ଯାତ୍ରାରେ କୌଣସି ପ୍ରକାରର ମାନେ ସ୍କ୍ରିପ୍ଟ ନଥାଏ କି ଏହାର କେହି ନିର୍ଦ୍ଦେଶକ ରହିଥାନ୍ତି। ଯେଉଁ ଜାଗାରେ ବି ସେଇଟା ମାନେ ପ୍ରଦର୍ଶନ ହୁଏ, ସେଇ ସମୟରେ ସେମାନେ ନିଜେ ନିଜେ ଜଣକୁ କଳାକାର ଭାବିଥାନ୍ତି ଏବଂ ଏଇ ଯାତ୍ରା ସମୟରେ ଆମେ ସମସ୍ତେ ମଥୁରାଧିପତି ମହାରାଜ କଂସଙ୍କ ଜଣେ ଜଣେ ପ୍ରଜା।
ନିଶ୍ଚିତ ପକ୍ଷେ ସମସ୍ତେ ଏଇ ଧନୁଯାତ୍ରା ଜଣେ ଜଣେ କଳାକାର ଏବଂ ଏଇ ଧନୁଯାତ୍ରାକୁ ଭରପୁର ମଜା ନେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, କହିବେ କେମିତି ମଜା ନେଉଛନ୍ତି ଧନୁଯାତ୍ରା?
ବହୁତ ମଜା ଲାଗୁଛି। ଆମେ ତ ବର୍ଷ ଧନୁଯାତ୍ରା ଦେଖି ସାରିଲା ପରେ ଆମେ ଭାବସୁଁ ଯେ ଫେର୍ କେବେ ଧନୁଯାତ୍ରା ଆସବା ଯେ ଆମେ ଏନ୍ତା ମଜା ନେମୁ, ଭଲ୍ ଭଲ୍ ଜିନିଷ୍ ଘିନମୁ। ଦେଖୁନ୍, ମୁଇଁ କେତେ ଜିନିଷ୍ ଘିନିଛେଁ, ବେଡ଼ସିଟ୍ ଠାନୁ ବହୁତ ଡ୍ରେସ୍, ଯାହା କିଛି ଭଲ୍ ଭଲ୍ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ମିଲୁଛେ, ଆମେ ବି ଘିନୁଛୁ ଆଉ ଏନ୍ଜୟ ବି କରୁଛୁ।
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଦେଖୁଥିବେ ଏଠାରେ ଧନୁଯାତ୍ରା ଦେଖିବା ସହିତ କିଣାକିଣି ମଧ୍ୟ କରୁଛନ୍ତି ଏବଂ ହଜାର ହଜାର ଦର୍ଶକ ଆସୁଛନ୍ତି ଏବଂ ଭରପୁର ମଜା। ଆପଣ କେଉଁଠୁ ଆସିଛନ୍ତି, କେମିତି ଧନୁଯାତ୍ରା ବୁଲାବୁଲି କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ଭଦ୍ରକରୁ ଆସିଛୁ। ଏଇଟା ଆମର ପ୍ରଥମ ଆସିବା କଥା। ବହୁତ ମାନେ ଆମେ ଟିଭି ଫିଭିରେ ଏସବୁ ଦେଖିକିରି ଆମେ ଆଗ୍ରହ ହେଲା ଆସି ଧନୁଯାତ୍ରା ଦେଖିବା ପାଇଁ। ବହୁତ ମଜା ନେଉଛୁ, ବହୁତ ସୁନ୍ଦର ବି ଲାଗୁଛି। ଏ ଯେଉଁ ଶାଢ଼ୀ ଦୋକାନ ବା ଏ ଯେଉଁ ଆମକୁ ବହୁତ ବଢ଼ିଆ ଲାଗୁଛି। ଲୁଗାପଟା କିଣାକିଣି କରୁଛୁ। ତାପରେ ଅନ୍ୟାନ୍ୟ ରଙ୍ଗ ଯେଉଁ ରଙ୍ଗମଞ୍ଚ ସବୁ ଦେଖିକି ଆସିଲୁ। ତାପରେ ସନ୍ଧ୍ୟାବେଳକୁ ଆସିକି ଦେଖିବୁ, ବହୁତ ଖୁସି ଲାଗୁଛି ଆମକୁ।
କ'ଣ କିଣାକିଣି କଲେଣି?
ନା, ଆମେ କିଛି କିଣିନୁ। ଯାହା ଛୁଆ ଆମର ଏଠି ରହିଛୁ, ଆମେ କିଣାକିଣି କରିବୁ ଆଉ ଶାଢ଼ୀ ଫାଢ଼ୀ ଦେଖୁଛୁ।
ଆପଣ କହିବେ ଆଜ୍ଞା, ମହାରାଜ କଂସକୁ ଦେଖିଲେଣି, ଧନୁଯାତ୍ରା ଦେଖିଛନ୍ତି, କୋଉଠୁ ଦେଖି ଆସିଛନ୍ତି?
ଆଜ୍ଞା, ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଛୁ ଭଦ୍ରକରୁ। ମୋ ନାଁ ଦିଲ୍ଲୀପ ସାହୁ। ଏଠି ଭଉଣୀ ଘର, ଆମେ ଏଇ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଆଜି ଆସିକି ଏଠି ବୁଲିବା ଭିତରେ ଆମେ ଆଶ୍ଚର୍ଯ୍ୟ ହେଉଛୁ, ଏ ପ୍ରକାର ଯେଉଁ ସାଜସଜା, ଏଇଟା ଓଡ଼ିଶାର ବୋଧେ ପ୍ରଥମ ସାଜସଜା ଆଉ ଓଡ଼ିଶାର ପ୍ରଥମ ଯାତ୍ରା, ମାନେ ସବୁଠୁ ବଡ଼ ଯାତ୍ରା କହିଲେ ଚଳେ। ଜଗନ୍ନାଥ ଯାତ୍ରା ସବୁଠୁ ବଡ଼, କିନ୍ତୁ ସାଜସଜା ଭିତରେ ବା ଏଠି ଯେଉଁ ଟାଇପ୍ର ଚାଲିଛି, ମାନେ ଆମ ପୁରା ଆଶ୍ଚର୍ଯ୍ୟ ହେଉଛୁ। ଆଉ ସନ୍ଧ୍ୟାବେଳକୁ ପୁଣି ଆସିମୁ, ଆମେ ଦେଖିମୁ ବିଭିନ୍ନ ପ୍ରକାର ଏଠି ଯେଉଁ ହବ ରଙ୍ଗମଞ୍ଚ ବା ଅନ୍ୟାନ୍ୟ ଯେଉଁ ସବୁ ହବ, ଆମେ ଏଠି ଦେଖିକି ଘରକୁ ଯିବୁ।
ଆପଣ ଭଦ୍ରକରୁ ଆସିଛନ୍ତି ତ କେତେ ଖୁସି ଲାଗୁଛି ବରଗଡ଼ର?
ଆଜ୍ଞା, ଭଦ୍ରକରୁ ଆମେ ମୋଟରସାଇକେଲ ପଳେଇ ଆସିଛୁ, ମୋଟର ସାଇକେଲ ପଳେଇ ଆସିଛୁ। ବିଭିନ୍ନ ପ୍ରକାର ଜାଗା ବୁଲାବୁଲି କରିକି ଯିବା ପାଇଁ ଆମକୁ ଘରେ ମନା କରୁଥିଲେ ବି ଆମେ ପୁରା ପଳେଇ ଆସିଛୁ। ଆଉ ଆମକୁ ବି ଜଣା ପଡ଼ୁନି ଆମେ ଏତେ ବାଟ ଆସି ମାନେ ପଳେଇ ଆସିଛୁ ବୋଲି। ତ ବହୁତ ଭଲ ଲାଗୁଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଧନୁଯାତ୍ରା ଦେଖିବା ପାଇଁ ବରଗଡ଼ ସହରକୁ ମୋଟର ସାଇକେଲରେ ଆସିଛନ୍ତି ଭଦ୍ରକରୁ। ତ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣ କହିବେ କ'ଣ କିଣାକିଣି କରୁଛନ୍ତି, କେମିତି ମଜା ନେଉଛନ୍ତି?
ସମ୍ବଲପୁର ଷ୍ଟକ୍ ପଡ଼ିଛି, ଏଇଟା ଷ୍ଟଲ୍ ପଡ଼ିଛି, ବିକ୍ରି ଟିକେ ଚାଲିଛି।
କେମିତି ବେପାର ପାତି ହେଉଛି?
ଟିକେ ଏଇନା ମାନ୍ଦା ଟିକେ ଚାଲିଛି, ଆଉ 2-3 ଦିନ ଥିବ ଚାଲିବ ଜୋରସୋର ଆଉ।
ନିଶ୍ଚିତ ପକ୍ଷେ ଶୁଣୁଥିଲେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଅନେକ ସଂଖ୍ୟକ ଦର୍ଶକ ଆସିଛନ୍ତି ଏବଂ କିଣାକିଣିର ମଜା ନେଉଛନ୍ତି। ତା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କଂସ ମହାରାଜକୁ ଦେଖିବାର ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି, କେମିତି ମଜା ନେଉଛନ୍ତି?
ମୁଁ ବରଗଡ଼ର। ଆଉ ଛୋଟବେଳୁ ଆମେ ଧନୁଯାତ୍ରା ଦେଖି ଆସୁଛୁ, କିନ୍ତୁ ପ୍ରତିବର୍ଷ ଆମେ ଧନୁଯାତ୍ରାକୁ ଉତ୍କଣ୍ଠାତାର ସହିତ ଅପେକ୍ଷା କରିଥାଉ। ଆଉ 11 ଦିନ ସରିଗଲେ ଲାଗେ କିଛି ହଜେଇ ଦେଲା ଭଳିଆ। ଆମେ କଂସ ମହାରାଜଙ୍କର ପ୍ରଜା ଭଳିଆ 11 ଦିନ ଲାଗେ ଆଉ ବହୁତ ଆଗ୍ରହର ସହ ଆମେ ଟାକୁ। ଆଉ ଧୀରେ ଧୀରେ ଆମେ ଛୋଟବେଳୁ ଯେତିକି ଦେଖିଥିଲୁ, ଏବେ ତ ବହୁତ ପରିବର୍ତ୍ତନ ହେଲାଣି, ବହୁତ ବଡ଼ ଆକାରରେ ହେଲାଣି। ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆମକୁ ବରଗଡ଼ିଆ ବୋଲି ଗର୍ବ ଲାଗେ ସବୁବେଳେ।
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଶୁଣୁଥିଲେ ଅନେକଙ୍କ ପ୍ରତିକ୍ରିୟା ଏବଂ ସମସ୍ତେ
ଆମେ ଶୁଣୁଥିଲେ ଲୋକଙ୍କର କିଭଳି ଭାବେ ବରଗଡ଼ ଧନୁଯାତ୍ରାକୁ ସେମାନେ ଉପଭୋଗ କରୁଛନ୍ତି ଏବଂ କେବଳ ବରଗଡ଼ବାସୀ ନୁହନ୍ତି, ଦୂର ଦୂରାନ୍ତରୁ, ପଡ଼ୋଶୀ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏ ଧନୁଯାତ୍ରାକୁ ଦେଖିବା ପାଇଁ, ଗୋଟେ ନିଆରା ଅନୁଭବ ସାଉଣ୍ଟିବା ପାଇଁ। ଧନ୍ୟବାଦ।